ଜନ୍ମମାଟି ଇଶାଣୀ ଗାଁରେ ପହଞ୍ଚିଲା ପ୍ରଶାନ୍ତ ଶତପଥୀଙ୍କ ମରଶରୀର। ଶୋକରେ ବୁଡ଼ିଛି ସାରା ଅଞ୍ଚଳ। ଗତକାଲି ରାତିରେ ଭୁବନେଶ୍ୱରରୁ ବାହାରିଥିଲା। ଆଜି ବାଲେଶ୍ୱରରେ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ। ତିନି ସେନା ମୁଖ୍ୟଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ରାଜନାଥ କହିଲେ, ଦୁନିଆ ଦେଖିବ ଜବାବ। ପାକିସ୍ତାନ ଉପରେ ଭାରତର କୂଟନୈତିକ ଷ୍ଟ୍ରାଇକ୍। ସମସ୍ତ ପାକିସ୍ତାନୀଙ୍କ ଭିସା ରଦ୍ଦ। 48 ଘଣ୍ଟାରେ ସବୁ ପାକିସ୍ତାନୀ ଛାଡ଼ିବେ ଭାରତ। ବନ୍ଦ ହେବ ଅଟାରୀ ୱାଘା ବର୍ଡର ଚେକପୋଷ୍ଟ। ସିନ୍ଧୁ ଜଳ ବୁଝାମଣା ଉପରେ ରୋକ। ପହଲଗାମ ଆତଙ୍କୀ ହମଲା ପଛରେ ବଡ଼ ଖୁଲାସା। ଆତଙ୍କବାଦୀଙ୍କ ଭିତରେ ଥିଲେ କାଶ୍ମୀରର ଦୁଇ ଏବଂ ପାକିସ୍ତାନର ତିନି। ଶତାଧିକ ଲୋକଙ୍କୁ ଚାଲିଛି ଜେରା। ତିନି ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ପୁରୀରେ ସୁଭଦ୍ରା କିସ୍ତି ଏବଂ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 1,70,000 ହିତାଧିକାରୀ ପାଇବେ ସୁଭଦ୍ରାର ଦୁଇଟି କିସ୍ତି। ପର୍ଯ୍ୟାୟକ୍ରମେ 5,90,000 ପାଇବେ ରାସନ କାର୍ଡ। ରାଜ୍ୟରେ ଗଠନ ହେବ 20 ନୂଆ ଏନ୍ଏସି। ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। ତର୍ଜମା ପାଇଁ ପଞ୍ଚାୟତିରାଜ ବିଭାଗକୁ ପଠାଇଲା ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଗଠନ ହେବ ଏନ୍ଏସି।